ଚାଲନ୍ତୁ ଦରଖାସ୍ତ ଗୋଟେ ଲେଖିବା ବିଡ଼ିଓଙ୍କୁ। କ'ଣ କହିଲେ? କାହିଁକି? ହଇଓ ଭାଇ, ଆଗକୁ ଖରାଦିନ ଆଇଲାଣି, ମାନେ ପାଣି ସମସ୍ୟା ପ୍ରବଳ, ତେଣୁ ଆମ ଗାଁରେ ନଳକୂପ ଗୋଟେ ବସେଇବା ଦରକାର। ତାହେଲେ ଲେଖନ୍ତୁ ଦରଖାସ୍ତ।
ଏବେ ଆପଣ କହିଛନ୍ତି ଭତ୍ତା ଟଙ୍କା ଦେବୁ, ଆସ। ଭତ୍ତା ଟଙ୍କା କାହିଁ ଦଉଛନ୍ତି ଏଠି?
ଆମେ ପାଣି ପାଇଁ ଦରଖାସ୍ତ ଲେଖିଲା ବେଳକୁ ଏଠି କ'ଣ ଲୋକମାନେ ଭତ୍ତା ଟଙ୍କା ମାଗିଲେଣି ନା କ'ଣ? ଆଉ ଜଣେ କିଏ ଏଲଇଡି ଲାଇଟ୍ ବି ମାଗିଲେଣି।
ଏଲଇଡି ବଲ୍ବ କାହିଁ? କୁଆଡ଼େ ଏଲଇଡି ବଲ୍ବ କାହିଁ?
ହଇରେ ନାରାୟଣ, ଏଠି କଥାଟା କ'ଣ ମ?
ଘରେ ଘରେ
ବନ୍ଧୁ, କଥା ହେଉଛି ଏଇଆ ଯେ ପ୍ରତିଶ୍ରୁତି ମୁଁ ଦେଇଥାଇ ତାହା ପୂରଣ ନ କରଇ, ତେଣୁ ଏବେ ହଟ ହଟା ହୁଅଇ।
ଏବେ ଆପଣ କହିଛନ୍ତି ଭତ୍ତା ଟଙ୍କା ଦେବୁ, ଆସ। ଭତ୍ତା ଟଙ୍କା କାହିଁ ଦଉଛନ୍ତି ଏଠି? କାହିଁକି ଘରେ ଡାକିବେ ଭତ୍ତା ଟଙ୍କା ପାଇଁ? ଏଲଇଡି ବଲ୍ବ କାହିଁ?
ବନ୍ଧୁ, ଏ ନୀଳ ସାର୍ଟ ପିନ୍ଧା ବାବୁ ହେଉଛନ୍ତି ଏଠିକାର ବିଡ଼ିଓ, ମାନେ ବାଲିଗୁଡ଼ାର। ଆମେ ଯାହା ଶୁଣିଲୁ, ଏଠି ପିଠା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଭତ୍ତା ମିଳିବ ଆଉ ଏଲଇଡି ବଲ୍ ମିଳିବ କହିକି କୁଆଡ଼େ ଡକାଯାଇଥିଲା, ହେଲେ ମିଳିଲାନି। ତାପରେ ନା ଲୋକ ଛାଡ଼ୁଛନ୍ତି ନା ବିଡ଼ିଓ ଧରା ଦେଉଛନ୍ତି।
ଲକ୍ଷେ ଟଙ୍କାର ପ୍ରୋଜେକ୍ଟ କୋଉଟା କୋଉଟା ଆପଣ ଦେଖାନ୍ତୁ ଆମକୁ।
ଦେଖୁନାହାନ୍ତି, ଇଆଡ଼ୁ ଜଣେ ଭାଇ କେମିତି ଜବାବ ମାଗିଲେଣି, ପଚାରିଲେଣି ପ୍ରୋଗ୍ରାମ ପାଇଁ ଲକ୍ଷେ ଟଙ୍କା ବଜେଟ ହେଇଥିଲା, କୁଆଡ଼େ ଗଲା?
ଲକ୍ଷେ ଟଙ୍କାର ପ୍ରୋଜେକ୍ଟ କୋଉଟା କୋଉଟା ଆପଣ ଦେଖାନ୍ତୁ ଆମକୁ।
ହଇରେ ନାରାୟଣ, ଇଏ ତ ପୁରା ମଞ୍ଜ ପ୍ରଶ୍ନ। ହଁ ସାରେ, ଆଗ ଜବାବ ଦିଅନ୍ତୁ, ନହେଲେ ଏଠୁ ଯାଇପାରିବେ ନାହିଁ।
ଆପଣଙ୍କର ଲକ୍ଷେ ଟଙ୍କା ମୁଖ୍ୟମନ୍ତ୍ରୀ ପଠାଉଛି, କାହିଁ ଏଲଇଡି ବଲ୍ବ? ଆପଣ ଏଠୁ ଯାଇପାରିବେ ନାହିଁ, ନହେଲେ ଏଲଇଡି ବଲ୍ବ ଭତ୍ତା ଦିଅନ୍ତୁ।
ନା ମ, ଯାଇପାରିବେନି କ'ଣ? ଦେଖୁନାହାନ୍ତି, ସାର୍ ଗାଡ଼ି ଧରିକି ଖସି ଯିବାକୁ ବାହାରିଲେଣି, କହିଲେ ଯାଇପାରିବେନି।
ଭତ୍ତା ଦେଇକି ଯା, ସମସ୍ତେ ଜଗିଛନ୍ତି ବୁଢାମାନେ, ରଖେ ଗାଡି, ତାପରେ ଯିବୁ।
ହେଲେ ଭାଇ, ଆମ ଲୋକମାନେ ଗାଡ଼ି ଆଗରେ ସିଧା ଯାଇକି ଛିଡ଼ା ହେଇଗଲେ।
ଏ ନାଇଁ ନାଇଁ, ଭତ୍ତା ଦେଇକି ଯା, ଭତ୍ତା ଦେଇକି ଯିବୁ, ଭତ୍ତା ଦେ, ତାପରେ ଯିବୁ। ଏ ନାଇଁ, ଚକ ହେଲା ବଲ୍ବ, ଏଲଇଡି ବଲ୍ବ ଦେ, ତାପରେ ରଖ ଗାଡି,
ଓ ହେଇ ଦେଖରେ ନାରାୟଣ, ବିଡ଼ିଓ ସାର୍ ଆମର ଗାଡ଼ିରୁ ବାହାରିକି ପଛକୁ ପଳେଇଲେଣି। ସାର୍ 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 ଶୁଣନ୍ତୁ ବା, ସାର୍ ପଳଉଛନ୍ତି କ'ଣ ମ? ଶୁଣନ୍ତୁ ସାର୍, ଦିଅନ୍ତୁ ଏଲଇଡି ବଲ୍। ଆମେ ମାଗୁନୁ ଆଜ୍ଞା, ଲୋକେ ମାଗୁଛନ୍ତି।
ପଚାର। କାଇଁ ଏଲଇଡି ବଲ୍ବ କାଇଁ? ସବୁ ଠକୁ। ଆପଣ ଭୁକେବେ କାଇଁ? ଛାଡ଼ ନା, ଡାକେ ଏଇଟା ସବୁ।
ଏ ଭାଇ, ଏ ମଉସା ତ ପୁରା କଡ଼ା ଗଣ୍ଡା ହିସାବ ମାଗିଲେଣି। ସତରେ ଆଜ୍ଞା, ବିଡ଼ିଓ ସାର୍ ବି ଆଜି ଏ ଅବସ୍ଥା ଦେଖିକି ଭାବୁଥିବେ ମୁଁ କାହିଁକି ବିଡ଼ିଓ ହେଲି କେଜାଣି, ଆଉ କାହିଁକି ୟାଙ୍କୁ ଡାକିଲି, କାହିଁକି ପ୍ରତିଶ୍ରୁତି ଦେଲି।
କାଇଁ ଏଲଇଡି ବଲ୍ବ କାଇଁ? ସବୁ ଠକୁ। ଆପଣ ଭୁକେବେ କାଇଁ? ଛାଡ଼ ନା, ଡାକେ ଏଇଟା ସବୁ।
ଭାଇ, ଆରେ ଦେଖିଲେ ଦେଖିଲେ, ସାର୍ କ'ଣ କିଛି ନ ଜାଣିଲା ଭଳିଆ ମୋବାଇଲଟାକୁ କାନରେ ଗୁଞ୍ଜିକି ସିଆଡ଼କୁ ପଳେଇଲେଣି। ବନ୍ଧୁଗଣ, ବିଡ଼ିଓ ସାର୍ ସିନା ଖସିଗଲେ, କିନ୍ତୁ ସରପଞ୍ଚ ମ୍ୟାଡାମ ଫସିଗଲେ। ଦେଖୁନାହାନ୍ତି ଲୋକେ ତାଙ୍କୁ କେମିତି ବହେ ଟ୍ୟୁସନ କଲେଣି।
ଭତ୍ତା ଯୋ ହେଲା ବାକି ଭତ୍ତାକୁ ଆସିବ ନାହିଁ।
ହୟ ମ୍ୟାଡାମ, ଆପଣଙ୍କର ଯଦି ସେ ଭତ୍ତା, ସେ ଏଲଇଡି ବଲ୍ ଫଲ୍ ସବୁ ଦବାର ନଥିଲା, ତାହେଲେ ମିଛ କହିକି କାହିଁକି ଲୋକଙ୍କୁ ପିଠା କାର୍ଯ୍ୟକ୍ରମକୁ ଡାକୁଥିଲେ କେଜାଣି? ତମେ ବି ଭଲ କଥା କହୁଛ। କିଏ ଭାଇ, ଆଜିକା ଯୁଗରେ ଦବା ଦବି କଥା ନ କହିଲେ କିଏ ତମ ପାଖକୁ ଆସିବ କହିଲ? ତାପରେ ପୁଣି ଆମକୁ ଉପରକୁ ଦେଖେଇବାକୁ ପଡ଼ିବ ଆମେ ପିଠା କାର୍ଯ୍ୟକ୍ରମରେ କେତେ ଲୋକ ଆଣିଥିଲୁ, କେମିତି ସଫଳ କଲୁ। ତେଣୁ ଆମେ ଟିକେ ମିଛ କହିକି ଭଣ୍ଡେଇ ଦେଲୁ। କ'ଣ ସରପଞ୍ଚ ମ୍ୟାଡାମ, ଏଇଆ ତ? ହେଲେ ଭାଇ, ଜନତା ବି ସଚେତନ ହେଲେଣି। ଆଉ ତମେ ପିଠା ନା ଭଣ୍ଡେଇବ, ଆଉ ସିଏ ତମ ମୁଣ୍ଡରେ ଅଠା ବୋଳିଦେଲେ ବାସ୍। ଲୋକଙ୍କ କଥା ନ ବୁଝିଲେ ବନ୍ଧୁ ଅବସ୍ଥା ଏମିତି ହବ। ହଉ, ଆମେ ବି ଏଇ ଜାଗା ଛାଡ଼ିଦେବା, ଚାଲନ୍ତୁ। ଆଉ ନାଇଁ ଓ ଭାଇ, ଜାଗା ସିନା ଛାଡ଼ିଦେଲେ, ହେଲେ ଶନି ଦଶା ଛାଡ଼ୁନି। ଆପଣ ପଚାରିବେ, ହଇ ଭାଇ, ଶନି ଦଶା କାହାକୁ ପଡ଼ିଛି? ଦେଖନ୍ତୁ କାହାକୁ ପଡ଼ିଛି। ବନ୍ଧୁ, ଏଠି ବି ସେମିତି ସମାନ ଦୃଶ୍ୟ। ଗାଡ଼ିରେ ବିଡ଼ିଓ ସାର୍ ଯାଉଥିଲେ, ଲୋକ ଘେରିଗଲେ। ଦୃଶ୍ୟ ହେଉଛି ଆଜ୍ଞା ନବରଙ୍ଗପୁର ନନ୍ଦାହାଣ୍ଡିର। ପିଠା କାର୍ଯ୍ୟକ୍ରମ ସାରିକି ସାର୍ ଆଇଲା ବେଳକୁ ଲୋକମାନେ ଅଟକେଇ ଦେଲେ। ଅବସ୍ଥା ଏମିତି ହେଲା ଯେ ଆଜ୍ଞା ବିଡ଼ିଓଙ୍କୁ ପୋଖରୀ ହୁଡ଼ା ଯିବାକୁ ପଡ଼ିଲା। ଆପଣ ପଚାରିବେ କ'ଣ ପେଟ ଗୋଳମାଳିଆ ହେଲା କି ପିଠା ଖାଇକି? ଆରେ ନାଇଁ ମ, ଆମେ ପ୍ରଥମରୁ ଯାହା କହିଥିଲୁ ଆଜ୍ଞା ମନେ ପକାନ୍ତୁ, ପାଣି ପାଣି ପାଣି। ବନ୍ଧୁ, ଲୋକମାନଙ୍କର ଅଭିଯୋଗ, ପିଠା ପ୍ରୋଗ୍ରାମରେ ଯାହା କୁହାଗଲା ସେସବୁ କିଛି ହଉନାହିଁ, ମାନେ କିଛି ସୁବିଧା ମିଳୁନାହିଁ। ଏଠି ଲୋକମାନଙ୍କୁ ଆଜ୍ଞା ପାଣି ମିଳୁନି। ଆମେ କହୁନୁ ଭାଇ, ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ ପାଣି ଥିଲା।
ଆଉ କି କଥା କହୁଛନ୍ତି କହିଲେ ସାରେ, ସେମାନେ ପିଇବାକୁ ପାଣି ପାଉନାହାନ୍ତି, ଆଉ ତମେ ସେଠି ପିଠା କରିକି ବଡ଼ ବଡ଼ କଥା କହିବ, ଗାଡ଼ିରେ ବସିକି ବୁଲିବ, ଲୋକ ଛାଡ଼ିଦେବେ? ଦିଅ ଏବେ ଜବାବ ଦିଅ। ଇଲୋ ବୋଉ, ଆହୁରି ଦେଖ, ଇଆଡ଼ୁ ଜଣେ ଭାଇ କହିଲେଣି ଚକା ପଙ୍କଚର କରିଦିଅ। ସତରେ ଭାଇ ବେଳା ଖରାପ ଆଜି, ବେଳା ଖରାପ ମାନେ ଡବଲ ଶନି ଦଶା ପଡ଼ିଯାଇଛି ଏଠି। ଆଉ ଇଏ ଲୋକ ଆଉ ଛାଡ଼ିବେନି ରେ ପୁଅ ଆଜି। ବନ୍ଧୁ, ସେଇଆ ହିଁ ହେଲା, ଏଠି ଲୋକମାନେ ଛାଡ଼ିଲେନି ସାର୍ଙ୍କୁ, ବରଂ ଆମେ ଯାହା ଶୁଣିଲୁ ଲୋକମାନେ ବିଡ଼ିଓ ସାର୍ଙ୍କୁ କୁଆଡ଼େ ପୋଖରୀ ବନ୍ଧ ଯାଇ ନେଇକି ଗଲେ। ନାଇଁ, ଏ ବାବଦରେ ଆଜ୍ଞା ଖୋଦ୍ ବିଡ଼ିଓ ସାର୍ଙ୍କୁ ପଚାରିଦେବା କଥାଟା ସତ କି ମିଛ।
ଏ ବୋଉ, ସାର୍ କ'ଣ ଗୋଲକ ବିହାରୀ ସ୍ମାଇଲ୍ ଦେଲେଣି ଆମକୁ ଦେଖିକି ଲାଗୁଛି ପୋଖରୀ ଗୁଡ଼ା ବୁଲିକି ସାର୍ ବହୁତ ଖୁସି ବୋଧେ।
ଆଜି ସେମାନେ ଦେଖେଇବାକୁ ଚାହିଁଲେ, ମୁଁ ବି ଖୁସି ହେଲି, ଯାଇକି ତାଙ୍କ ବନ୍ଧଟା ଦେଖିଦେଲି ଆଉ।
ଓ ହେଇ ଶୁଣ ବା, ସାର୍ ଆମର ସତକୁ ସତ ଖୁସି ହୋ।
ଆଜି ସେମାନେ ଦେଖେଇବାକୁ ଚାହିଁଲେ, ମୁଁ ବି ଖୁସି ହେଲି, ଯାଇକି ତାଙ୍କ ବନ୍ଧଟା ଦେଖିଦେଲି ଆଉ।
ଥାଉ ସାରେ, ଆଉ କୁହନ୍ତୁନି, ତମକୁ ମିଛ ଆମକୁ ସତ, ଆମେ ବି ସେ ଚିତ୍ର ଦେଖିଛୁ ସାରେ, ଆପଣ କେତେ ଖୁସି ଥିଲେ ସେତେବେଳେ। ଦର୍ଶକ ବନ୍ଧୁ, ଆମେ ଯାହା ବୁଝିଲୁ ସାର୍ଙ୍କୁ ଖୁସି ରହିବା କଳାଟା ଭାରି ବଢ଼ିଆ ଜଣା।